ଦର୍ଶକ ବନ୍ଧୁ, ଦିନ ଥିଲା ଭାରତୀୟମାନଙ୍କୁ ବିଦେଶୀମାନେ ଅତି ନ୍ୟୁନ ଦୃଷ୍ଟିରେ ଦେଖୁଥିଲେ। ହେଲେ ଏବେ ସେମାନଙ୍କ ଦୃଷ୍ଟିରେ ଭାରତୀୟମାନେ ଏବେ ଖୁବ୍ ଉଚ୍ଚରେ। ଭାରତୀୟମାନଙ୍କର କାର୍ଯ୍ୟଶୈଳୀ ଓ କର୍ତ୍ତବ୍ୟ ନିଷ୍ଠା ଦେଖି ସେମାନେ ଭାରତୀୟଙ୍କ ପ୍ରତି ଶତମୁଖ। ଭାରତୀୟମାନେ ଏବେ ଆଉ କୌଣସି ଗୁଣରେ କମ୍ ନୁହନ୍ତି। ବିଶ୍ୱର ଚାରିଟି ବଡ଼ ବଡ଼ କମ୍ପାନୀରେ ମଧ୍ୟ ଏମାନଙ୍କର ବେଶ୍ ପତିଆରା ରହିଛି। ଆସନ୍ତୁ ଜାଣିବା ଏହି ଭାରତୀୟଙ୍କ ବିଷୟରେ। ଦର୍ଶକ ବନ୍ଧୁ, ବିଶ୍ୱର ଶ୍ରେଷ୍ଠ କମ୍ପାନୀଗୁଡ଼ିକର ସର୍ବୋଚ୍ଚ ପଦବୀରେ ଏବେ ଭାରତୀୟମାନେ ନିଜର ଆଧିପତ୍ୟ ଜାହିର କରିବାରେ ଲାଗିଛନ୍ତି। ବିଶେଷ କରି ଚାରିଜଣ ଭାରତୀୟଙ୍କ ହାତରେ ରହିଛି ଦୁନିଆର ଚାରିଟି ଶ୍ରେଷ୍ଠ କମ୍ପାନୀର ସିଇଓ ପଦବୀ। ପୂର୍ବରୁ ମାଇକ୍ରୋସଫ୍ଟ, ଗୁଗଲ ଏବଂ ଏଡୋବ ପରେ ବର୍ତ୍ତମାନ ଆଇବିଏମର ସିଇଓ ପଦ ଅଳଙ୍କୃତ କରିଛନ୍ତି ଜଣେ ଭାରତୀୟ। ତାଙ୍କ ନାମ ହେଉଛି ଅରବିନ୍ଦ କୃଷ୍ଣା। ଆସନ୍ତୁ ଜାଣିବା ଏହି ଚାରି ସଫଳ ଭାରତୀୟଙ୍କ ବିଷୟରେ। ଆସୁଛନ୍ତି ଅରବିନ୍ଦ କୃଷ୍ଣା। ଆଇବିଏମର ସିଇଓ ଭାବେ ଅରବିନ୍ଦ କୃଷ୍ଣା ମନୋନୀତ ହେବା ପରେ ଏହା ଦେଶ ପାଇଁ ଏକ ଗୌରବର ବିଷୟ ପାଲଟିଛି। ଅରବିନ୍ଦ ଆଇବିଏମରେ ଜଣେ ଏକ୍ଜିକ୍ୟୁଟିଭ ଭାବେ କାମ କରୁଥିଲେ। ଜାନୁଆରୀରେ କମ୍ପାନୀ ପକ୍ଷରୁ ତାଙ୍କ ନାମକୁ ପରବର୍ତ୍ତୀ ସିଇଓ ଭାବେ ଘୋଷଣା କରାଯାଇଛି। ଆସନ୍ତା ଏପ୍ରିଲରୁ ସିଇଓ ପଦ ସମ୍ଭାଳିବେ। ଅରବିନ୍ଦ ଇଲେକ୍ଟ୍ରିକାଲ ଏବଂ କମ୍ପ୍ୟୁଟର ଇଞ୍ଜିନିୟରିଂରେ ପିଏଚଡି ଅଧ୍ୟୟନ କରିଛନ୍ତି। ପରେ ଆସୁଛନ୍ତି ସତ୍ୟ ନାଡେଲା। ହାଇଦ୍ରାବାଦରେ ଜନ୍ମିତ ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଡେଲା କର୍ଣ୍ଣାଟକର ମାଙ୍ଗାଲୁରୁ ବିଶ୍ୱବିଦ୍ୟାଳୟରୁ ସ୍ନାତକ କରିଥିଲେ। ଏଠାରେ ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଅଧ୍ୟୟନ କରିଥିଲେ। ଏହାପରେ ସେ ଆମେରିକା ଯାଇ ସେଠାରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। 1992ରେ ସେ ମାଇକ୍ରୋସଫ୍ଟରେ ଯୋଗ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ସେ ମାଇକ୍ରୋସଫ୍ଟର ଅନେକ ପ୍ରୋଜେକ୍ଟର ନେତୃତ୍ୱ ନେଇଛନ୍ତି। ସେଗୁଡ଼ିକ ମଧ୍ୟରୁ କିଛି ପ୍ରୋଜେକ୍ଟ କମ୍ପାନୀ ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ମଧ୍ୟ ହୋଇଛି। 28 ବର୍ଷ ପରେ ସେ ଏବେ ମାଇକ୍ରୋସଫ୍ଟର ସବୁଠାରୁ କ୍ଷମତା ସମ୍ପନ୍ନ ବ୍ୟକ୍ତି। 2014ରେ ସେ ମାଇକ୍ରୋସଫ୍ଟର ସିଇଓ ପଦବୀରେ ନିଯୁକ୍ତ କରାଯାଇଥିଲା ତାଙ୍କୁ। 2018-19ରେ ତାଙ୍କୁ କମ୍ପାନୀ 4.29 କୋଟି ଡଲାର ଅର୍ଥାତ୍ 300 କୋଟି ଟଙ୍କା ବେତନ ପ୍ରଦାନ କରିଥିଲା। ଶାନ୍ତନୁ ନାରାୟଣ। ଏଡୋବ ସିଷ୍ଟମର ସିଇଓ ପଦବୀରେ ଅଛନ୍ତି ଶାନ୍ତନୁ ନାରାୟଣ। 2019ରେ ଶାନ୍ତନୁଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଥିଲା। ତାଙ୍କ ସଫଳତାର ଯାତ୍ରା ହାଇଦ୍ରାବାଦରୁ ଆମେରିକା ପର୍ଯ୍ୟନ୍ତ ଲମ୍ବିଛି। ହାଇଦ୍ରାବାଦର ଏକ ତେଲୁଗୁ ପରିବାରରେ ଶାନ୍ତନୁ ଜନ୍ମଗ୍ରହଣ କରିଥିଲେ। ହାଇଦ୍ରାବାଦର ଓସମାନିଆ ବିଶ୍ୱବିଦ୍ୟାଳୟରେ ସେ ଉଚ୍ଚଶିକ୍ଷା ଲାଭ କରିବା ପରେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ଆରମ୍ଭ କରିଥିଲେ। ଆପଲ କମ୍ପାନୀରୁ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସୁନ୍ଦର ପିଚାଇ। ବିଶ୍ୱର ସବୁଠାରୁ ବଡ଼ କମ୍ପାନୀ ଭାବେ ଜଣାଶୁଣା ଗୁଗଲ ଏବଂ ତାର ମୂଳ କମ୍ପାନୀ ଆଲଫାବେଟର ମୁଖ୍ୟ ପଦବୀରେ ଥିବା ଭାରତୀୟ ଜଣକ ହେଲେ ସୁନ୍ଦର ପିଚାଇ। 1997 ମସିହାରେ ଗୁଗଲ ଆରମ୍ଭ ହୋଇଥିଲା, ଯାହାଠାରୁ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଦୁନିଆରେ ବିରାଟ ପରିବର୍ତ୍ତନ ଆସିଥିଲା। 47 ବର୍ଷୀୟ ସୁନ୍ଦର ପିଚାଇ 2004 ମସିହାରେ ଗୁଗଲରେ ଯୋଗ ଦେଇଥିଲେ। 2015 ମସିହାରେ ସେ ଗୁଗଲର ସିଇଓ ପଦ ସମ୍ଭାଳିଥିଲେ। ମଦୁରାଇର ଏକ ମଧ୍ୟବିତ୍ତ ପରିବାରରେ ପିଚାଇଙ୍କ ଜନ୍ମ। ଆଇଆଇଟି ଖଡ଼ଗପୁରରେ ସେ ଇଞ୍ଜିନିୟରିଂ କରିଥିଲେ। ଥରେ ସେ କହିଥିଲେ, ପରୀକ୍ଷାରେ ତାଙ୍କୁ ସି ଗ୍ରେଡ୍ ମିଳିଥିଲା, କିନ୍ତୁ ସେ ନିଜର ଦକ୍ଷତା ବଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବନ୍ଧୁ, ଏହା ହିଁ ହେଉଛି ଭାରତୀୟମାନଙ୍କ କୃତିତ୍ୱ। ଦିନେ ଯେଉଁ ଭାରତୀୟମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖାଯାଉଥିଲା, ଆଜି ସେହି ଭାରତୀୟମାନଙ୍କ ପାଇଁ ବିଶ୍ୱ ଖୁବ୍ ଅନୁଭବ କରୁଛି। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଦେଖିସାରିବା ପରେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ।